ନେପାଳକୁ ମିଳିଛି ନୂଆ କୁମାରୀ ଦେବୀ ବା ଜୀବିତ ଦେବୀ। 2 ବର୍ଷ 8 ମାସର ଶିଶୁ କନ୍ୟାକୁ ନୂଆ କୁମାରୀ ଦେବୀ ଭାବରେ ଚୟନ କରାଯାଇଛି। ଆର୍ୟା ତାରା ସାକ୍ୟ ନାମକ କନ୍ୟା ବିଧିବଦ୍ଧ ପରମ୍ପରା ଅନୁସାରେ କୁମାରୀ ସିଂହାସନ ଗ୍ରହଣ କରିଛନ୍ତି। କାଠମାଣ୍ଡୁର ତଲେଜି ଭବାନୀ ମନ୍ଦିରର ପୂଜାରୀ ଉଦ୍ଧବ କର୍ମାଚାର୍ଯ୍ୟଙ୍କ ଅନୁସାରେ ମଙ୍ଗଳବାର ଏକ ଶୁଭ ମୁହୂର୍ତ୍ତରେ ଏଭଳି କାର୍ଯ୍ୟକ୍ରମ ହୋଇଛି। କୁମାରୀ ଚୟନ ଶାକ୍ୟ ବାଳିକାଙ୍କ ମଧ୍ୟରୁ ହୋଇଥାଏ। ନିକଟରେ ପୂର୍ବ କୁମାରୀ ତ୍ରିଷ୍ଣା ସାକ୍ୟ 12 ବର୍ଷରେ ପଦାର୍ପଣ କରିଥିବା ସହ ପଦମୁକ୍ତ ହୋଇଛନ୍ତି। ନେପାଳରେ କୁମାରୀ ପୂଜା କରନ୍ତି ଉଭୟ ହିନ୍ଦୁ ଓ ବୌଦ୍ଧ। ତେବେ କୁମାରୀ ଚୟନ କରୁଥିବା ଶାକ୍ୟ ସମୁଦାୟ ବୌଦ୍ଧ ଧର୍ମାବଲମ୍ବୀ, କିନ୍ତୁ କୁମାରୀଙ୍କୁ ହିନ୍ଦୁ ଦେବୀ ରୂପେ ପୂଜା କରାଯାଇଥାଏ। ନେପାଳରେ କୁମାରୀ ପୂଜା ପରମ୍ପରା 500ରୁ 600 ବର୍ଷ ପ୍ରାଚୀନ, ଯାହା ମଲ୍ଲ ରାଜାମାନଙ୍କ ସମୟରୁ ଦେଶରେ ପ୍ରଚଳିତ। କୁମାରୀଙ୍କୁ ଦେବୀ ତଲେଜୁଙ୍କ ମାନବ ରୂପ ମନେ କରାଯାଇଥାଏ। ନେପାଳ ରାଷ୍ଟ୍ରପତି ଜୀବିତ ଦେବୀଙ୍କୁ ପୂଜା କରିବା ଏବଂ ଅଗଷ୍ଟରେ ଇନ୍ଦ୍ରଯାତ୍ରା ମହୋତ୍ସବରେ ଆଶୀର୍ବାଦ ଗ୍ରହଣ କରିବାର ପରମ୍ପରା ରହିଛି। ବର୍ତ୍ତମାନ କୁମାରୀଙ୍କ ବୟସ ମାତ୍ର 2 ବର୍ଷ 8 ମାସ। ଏହି ଭୂମିକା ଲାଗି ତାଙ୍କୁ ଏକ କଠୋର ଚୟନ ପ୍ରକ୍ରିୟା ଦେଇ ଗତି କରିବାକୁ ପଡ଼ିଛି। ନୂଆ କୁମାରୀ ଦେବୀ ବଛାଯାଇଥିବା ବାଳିକାଙ୍କ ଶରୀରରେ କୌଣସି ଚିହ୍ନ ନଥିବା ଏବଂ ସେ ନିର୍ଭୀକ ହୋଇଥିବା ଦରକାର। ଚୟନ ପ୍ରକ୍ରିୟାରେ ନୂଆ କୁମାରୀଙ୍କୁ ଅନ୍ଧାର କୋଠରୀରେ ରଖାଯାଇଥାଏ, ଯେଉଁଠି ମଇଁଷି ମୁଣ୍ଡ ଓ ଭୟଙ୍କର ମୁଖା ସବୁ ରଖାଯାଇଥାଏ। ଏଥିରେ ଝିଅଟି ନ ଡରି ବାହାରକୁ ବାହାରିଲେ ତାଙ୍କୁ ନୂଆ କୁମାରୀ ଭାବେ ଚୟନ କରାଯାଇଥାଏ। କୁମାରୀ ଦେବୀଙ୍କୁ ଚୟନ କରିବା ପାଇଁ 32ଟି ଗୁଣ ପରୀକ୍ଷା କରାଯାଏ। ତାଙ୍କ ଚର୍ମଠାରୁ ଆଖି, କେଶ ଏବଂ ଦାନ୍ତ ପର୍ଯ୍ୟନ୍ତ ସବୁକିଛି ପରୀକ୍ଷା କରାଯାଏ। ତାଛଡ଼ା ଯେଉଁ କୁମାରୀ ଝିଅଙ୍କ ଉପରେ ଦୈବୀ ଗୁଣ ଦେଖାଯାଇଥାଏ ଏବଂ ଯିଏ ଦେବୀ ହେବାର ସମସ୍ତ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୁଅନ୍ତି, ତାଙ୍କୁ କୁମାରୀ ଦେବୀ ଭାବରେ ବଛାଯାଇଥାଏ। ବିଶ୍ୱର ବିଭିନ୍ନ ଧର୍ମରେ ଭିନ୍ନ ଭିନ୍ନ ବିଶ୍ୱାସ ପ୍ରଚଳିତ। ଏହି ପରିପ୍ରେକ୍ଷୀରେ ନେପାଳରେ 2 ବର୍ଷ ବୟସର ଝିଅକୁ ନୂଆ କୁମାରୀ ଦେବୀ ଭାବରେ ଚୟନ କରାଯାଇଛି। ମଙ୍ଗଳବାର ଦିନ ଦଶୈନ ପର୍ବରେ ପରିବାର ସଦସ୍ୟ ଏବଂ ଭକ୍ତମାନେ ନୂଆ କୁମାରୀ ଦେବୀଙ୍କୁ ଏକ ଶୋଭାଯାତ୍ରାରେ ତାଲିଜୁ ଭବାନୀ ମନ୍ଦିରର ପ୍ରସାଦକୁ ନେଇଛନ୍ତି। ପରେ ନୂଆ କୁମାରୀ ଦେବୀ ନେପାଳର ରାଷ୍ଟ୍ରପତିଙ୍କ ସମେତ ଅନ୍ୟମାନଙ୍କୁ ତାଙ୍କର ଆଶୀର୍ବାଦ ଦେବାର ପରମ୍ପରା ରହିଛି। ନେପାଳରେ ଦଶୈନ ପର୍ବ ନବରାତ୍ରି ସମୟରେ ପାଳିତ ହୁଏ। ଏହା ନେପାଳର ସବୁଠାରୁ ଦୀର୍ଘକାଳୀନ ଉତ୍ସବ। ମଙ୍ଗଳବାର ଦଶୈନର ଥିଲା ଅଷ୍ଟମ ଦିନ, ଯାହା ଅଧର୍ମ ଉପରେ ଧର୍ମର ପ୍ରତୀକ ବୋଲି କୁହାଯାଇଥାଏ। ଦଶୈନ ପର୍ବ 15 ଦିନ ଧରି ପାଳନ କରାଯାଇଥାଏ। ଏହି ସମୟ ମଧ୍ୟରେ ରାଜ୍ୟ ସାରା ସ୍କୁଲ ଓ କାର୍ଯ୍ୟାଳୟ ସମ୍ପୂର୍ଣ୍ଣ ବନ୍ଦ ରହିଥାଏ। ସମସ୍ତେ ଏହି ପର୍ବ ଉପଭୋଗ କରିବା ପାଇଁ ଏକାଠି ହୁଅନ୍ତି। ନେପାଳରେ କୁମାରୀ ଦେବୀଙ୍କୁ ତାଲିଜୁ ଭବାନୀ ଓ ଦେବୀ ଦୁର୍ଗାଙ୍କ ଅବତାର ବୋଲି ବିବେଚନା କରାଯାଏ। ସେ ସର୍ବଦା ଲାଲ ପୋଷାକ ପିନ୍ଧନ୍ତି। ତାଙ୍କ କେଶକୁ ବେଣୀ କରି ବାନ୍ଧିଥାନ୍ତି। ଏମିତିକି ତାଙ୍କ କପାଳରେ ତୃତୀୟ ଆଖି ସଦୃଶ ଏକ ପ୍ରତୀକ ରହିଥାଏ। କୁମାରୀ ଦେବୀ ଏକ ନିର୍ଜନ ଜୀବନଯାପନ କରନ୍ତି। ତାଙ୍କର କେବଳ କିଛି ମନୋନୀତ ସାଥୀ ରହିଥାନ୍ତି ଏବଂ ବର୍ଷକୁ କେବଳ କିଛି ପର୍ବରେ ବାହାରକୁ ଯିବାକୁ ତାଙ୍କୁ ଅନୁମତି ମିଳିଥାଏ। ଲୋକମାନେ କୁମାରୀଙ୍କୁ ଭେଟିବାକୁ ଏବଂ ଦର୍ଶନ କରିବାକୁ ଆସନ୍ତି। ନେପାଳରେ ଏହାକୁ ଶକ୍ତି ପୂଜା ଏବଂ ବୌଦ୍ଧ ପରମ୍ପରାର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ଭାବରେ ବିବେଚନା କରାଯାଏ। ନେପାଳୀ ଲୋକମାନେ ବିଶ୍ୱାସ କରନ୍ତି ଯେ କୁମାରୀ ଦେବୀଙ୍କ ପୂଜା କରିବା ଦ୍ୱାରା ଦେଶରେ ଶାନ୍ତି, ବିକାଶ ଏବଂ ସମୃଦ୍ଧି ସୁନିଶ୍ଚିତ ହେବ। କୁମାରୀ ଦେବୀଙ୍କୁ ତାଙ୍କର ମାସିକ ଧର୍ମ ଆରମ୍ଭ ନ ହେବା ପର୍ଯ୍ୟନ୍ତ ଏହି ପଦରେ ରଖାଯାଇଥାଏ। ଏହାପରେ ତାଙ୍କୁ ପଦରୁ ଅପସାରଣ କରାଯାଇ ନୂଆ କୁମାରୀ ଦେବୀଙ୍କ ସନ୍ଧାନ ଆରମ୍ଭ ହୁଏ। ପଦ ଅପସାରଣ ପରେ ତାଙ୍କୁ ଆଜୀବନ ପେନ୍ସନ୍ ଏବଂ ସମ୍ମାନ ମିଳେ। ନେପାଳର ଲୋକଙ୍କ କହିବା ଅନୁସାରେ କୁମାରୀ ଦେବୀ ହେଉଛନ୍ତି ସାକ୍ଷାତ ମା ଦୁର୍ଗାଙ୍କ ଜୀବନ୍ତ ଅବତାର। ଏହି ଦେବୀ ନେପାଳର ଲୋକଙ୍କୁ ବିପଦ ଓ ଅସୁବିଧାରୁ ରକ୍ଷା କରିବେ। ଧାର୍ମିକ ପର୍ବପର୍ବାଣୀ ସମୟରେ ଭକ୍ତମାନେ କୁମାରୀ ଦେବୀଙ୍କ ରଥକୁ ସହର ପରିକ୍ରମା କରନ୍ତି। ଯଦି ସେ ଯାତ୍ରା ବେଳେ ଭକ୍ତଙ୍କୁ ଦେଖି ହସନ୍ତି, ତାହେଲେ ସୁଖ ସମୃଦ୍ଧିରେ ବର୍ଷଟି ଅତିବାହିତ ହୁଏ। କିନ୍ତୁ ଯଦି କୁମାରୀ ଦେବୀ କାନ୍ଦନ୍ତି, ତାହେଲେ ଏହାକୁ ଅଶୁଭ ବୋଲି ମନେ କରାଯାଏ। ଆଉ ଚଳିତ ବର୍ଷ ନେପାଳରେ କୁମାରୀ ଦେବୀ କାନ୍ଦିଥିଲେ, ଆଉ ତାର କାରଣ ସ୍ୱରୂପ ଜେନ୍ ଜି ଆନ୍ଦୋଳନରେ ନେପାଳ ଅଶାନ୍ତ ହୋଇଥିଲା ବୋଲି କୁହାଯାଉଛି। Bureau report, Pramay News 7 Digital.